ସୋମବାର ସମ୍ବଲପୁର ଜିଲ୍ଲା ଦେଓଗାଁରେ ନୂତନ ଭାବରେ ନିର୍ମିତ ହେଉଥିବା ଇଥେନାଲ ଓ ପିଚୁ ପ୍ଲାଣ୍ଟ ସ୍ଥାପନକୁ ବିରୋଧ କରି ଦେଓଗାଁ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ମାନେଶ୍ୱର ବ୍ଲକ ଦେଓଗାଁରେ ସ୍କୁଲ ନିକଟରେ ଇଥେନାଲ ପ୍ଲାଣ୍ଟ ସହ ଏକ ପିଚୁ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରସ୍ତୁତି ଚାଲିଛି। ଇଥେନାଲ ପ୍ଲାଣ୍ଟ ପାଇଁ ଗ୍ରାମରେ କୌଣସି ଜନଶୁଣାଣି ହୋଇନଥିବା ବେଳେ କେବଳ ପିଚୁ ପ୍ଲାଣ୍ଟ ପାଇଁ ଗ୍ରାମରେ ଜନଶୁଣାଣି ହୋଇଥିଲା। ସେହି ଜନଶୁଣାଣିରେ ଅଧିକାଂଶ ଗ୍ରାମର ଲୋକେ ପିଚୁ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ଏହାସହ ସ୍ଥାନୀୟ ସରପଞ୍ଚ କୌଣସି ଗ୍ରାମବାସୀ ଓ ୱାର୍ଡ ମେମ୍ବରମାନଙ୍କ ପରାମର୍ଶ ନ ନେଇ କମ୍ପାନୀକୁ ଏନ୍ଓସି ଦେଇଥିବା ଲୋକେ ଆଜି ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଦୁଇଟି ପ୍ଲାଣ୍ଟ ଦେଓଗାଁରେ ସ୍ଥାପନ କରାଗଲେ ନିକଟରେ ଥିବା ସ୍କୁଲରେ ପାଠ ସମସ୍ୟା ହେବା ସହ ଅଞ୍ଚଳ ପ୍ରଦୂଷଣ ହେବ। ଏହାସହ ପାଖରେ ଥିବା ଜମିମାନଙ୍କରେ ଦୂଷିତ ପାଣି ପଶିବା ସହ ଫସଲ ନଷ୍ଟ ହେବ। ମହାନଦୀ ପାଣି ମଧ୍ୟ ପ୍ରଦୂଷିତ ହେବ, ଯାହାଫଳରେ ଅଞ୍ଚଳରେ ଅନେକ ରୋଗ ବ୍ୟାପିବାର ଆଶଙ୍କା ରହିଛି।
ଆମର୍ ଗାଁରେ ଗୋଟେ ଇଥେନଲ୍ ଫ୍ୟାକ୍ଟ୍ରିଟେ ହଉଛେ ଆଉ ଗୋଟେ ପିଚୁ ଫ୍ୟାକ୍ଟ୍ରି। ଆମର୍ ହାଇସ୍କୁଲର 50 ମିଟର ଡିଷ୍ଟାନ୍ସରେ ସେ ଜିନିଷଟା ହଉଛେ। ଆଉ ଯେନ୍ଟାକି ଇଥେନଲ୍ ଫ୍ୟାକ୍ଟ୍ରି ଯେନ୍ଟା, ସେଟା ଆମର 300 କିଲୋମିଟର ଡିଷ୍ଟାନ୍ସରେ ହଉଛେ, ଯେନ୍ଟାକି ଅତି କ୍ଷତିକାରକ, ବୁଝିଲେ କି ନା? ବହୁତ କ୍ଷତିକାରକ। ଆଉ ଆମର୍ ଯେନ୍ ପରିବେଶଟା, ସୁସ୍ଥ ପରିବେଶଟା ଅଛେ, ବହୁତ କ୍ଷତି କର୍ବା। ତାପରେ ଆମର୍ ଚାଷ ଜମିକେ ବହୁତ କ୍ଷତି ହେବା। ଆମର୍ ତାମାନେ ଭବିଷ୍ୟତରେ ଆଗାମୀ ପିଢ଼ିରେ ରୋଗଗ୍ରସ୍ତ ହେଇକରି ବି ତମେ ମରବାର୍ ଚାନ୍ସେସ୍ ଅଛି। ଜିଲ୍ଲାପାଳ କହିଛନ୍ତି ଯେ ଇଥେନଲ୍ ଲାଗି ତ କାମ ଷ୍ଟାର୍ଟ ହେଇଗଲାନ, ଆଉ ଆମେ ସେଥିର୍ଲାଗି କଥାବାର୍ତ୍ତା ଲାଗ୍ମା ଆଉ ପିଚୁ ଫ୍ୟାକ୍ଟ୍ରିଟା ବନ୍ଦ ହେଇଯିବା ବୋଲିକି କହିଛନ୍।
ଯେ ଗାଁରେ ଫ୍ୟାକ୍ଟ୍ରି ହଉଛେ, ଟୋଟାଲ ଫ୍ୟାକ୍ଟ୍ରି ବନ୍ଦ କରବାର ଲାଗି। ପରିବେଶ ଦୂଷିତ ହଉଛେ। ହାଇସ୍କୁଲ ସାମ୍ନାରେ ପିଚୁ ଫ୍ୟାକ୍ଟ୍ରି ହଉଛେ, ତାର 400ରୁ 500 ମିଟର ଭିତରେ ଇଥାନଲ ଫ୍ୟାକ୍ଟ୍ରି ହଉଛେ, ଯେନ୍ଟାକି ହାଇସ୍କୁଲ ଏଜୁକେସନ ପୁରା ବନ୍ଦ ହେଇଯିବା, ଛୁଆମାନେ ପୁରା ମୂର୍ଖ ହେଇଯିବେ, ଚାଷ ବାଡ଼ି ବନ୍ଦ ହେଇଯିବା। ତାର ପାଣିଟା ଯେନ୍ ଯିବା ନଦୀକେ ଯିବା, ନଦୀ ପାଖେ ଅଛେ, ଆଉ ଯେ ପାଣି ପିଇଲେ ବି ରୋଗାଗ୍ରସ୍ତ ହେଇଯିବେ। ଆମେ ଚାହୁଁଛୁ ଟୋଟାଲ ବନ୍ଦ ହେଉ, ଟୋଟାଲ ଗାଁ, ଟୋଟାଲ ଏରିଆ ସମସ୍ତେ ଏକ ସାଥରେ କହୁଛୁ।
ଫ୍ୟାକ୍ଟ୍ରି ଦିଆହେଇଛେ, ଇଥେନଲ୍ ଆଉ ପିଚୁ ଫ୍ୟାକ୍ଟ୍ରି ଯୁଡ଼େ ଏନ୍ଓସି ଦିଆହେଇଛେ। ଏନ୍ଓସି ବାବଦରେ ଟୋଟାଲ ଆମେ ମାନେ କିଏ କିଛି ନାଇଁ ଜାନି। ଯେତ୍କି ୱାର୍ଡ଼ ମେମ୍ବର ଅଛନ୍, ତାମାନେ ୱାର୍ଡ଼ ମେମ୍ବର ମାନଙ୍କୁ ବିନା ଅଜାନ୍ତକେ ସେଟା ଦିଆ ହେଇଯାଇଛି। ଜିଲ୍ଲାପାଳ ଆଜ୍ଞାକୁ କହିଲୁ କି ଏନ୍ତା ସେନ୍ତା ଆମର୍ ପରିବେଶ ଦୂଷିତ ହେଇଯିବା, ସେଥିର୍ଲାଗି ବୋଲି ଆମେ ଜିଲ୍ଲାପାଳ ଆଜ୍ଞାଙ୍କନୁ ଭେଟ କଲୁ। ଭେଟ କଲୁ ଯେତେବେଲେ କହିଲେ କି ହଁ, ଏଥିର୍ ବାବଦରେ କିଛି ଷ୍ଟେପ୍ ନେମା। କିନ୍ତୁ ପହଲା ଥରେ ଜନଶୁଣାଣି ହେଇଥିଲା, ସେତେବେଲେ ବି ଷ୍ଟେପ୍ ନିଆ ହେଇଥିଲା, ଏତେବେଲେ ତକ୍ ସେଥିର୍ ରିପୋର୍ଟ ହିଁ ନାଇଁ ଆସବାର୍। ସେଥିର୍ଲାଗି ଆମେ ଆଜ୍ ଆଇବାର୍କେ ଇନକେ ପଡ଼ଲା।
ତେବେ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ ମାନେଶ୍ୱର ବ୍ଲକରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଥିବା ବେଳେ ଦେଓଗାଁ ଗ୍ରାମବାସୀ ପହଞ୍ଚି ଜିଲ୍ଲାପାଳଙ୍କୁ ଏହି ଘଟଣା ନେଇ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳ ଏହାର ତଦନ୍ତ କରାଯିବା ସହ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆସିଥିଲେ କିଛି ଦିନ ପୂର୍ବରୁ, ସେଠି ଆମର ପବ୍ଲିକ ହିୟରିଂ ମଧ୍ୟ ହେଇଛି। ତ ବହୁତ ଶୀଘ୍ର ସେଟା ଫାଇନାଲାଇଜ କରାଯିବ। ଲୋକଙ୍କର ଯୋଉ ଗ୍ରିଭାନ୍ସ ଅଛି, ତାକୁ ମଧ୍ୟ କନସିଡର କରାଯାଉଛି। ରିସେଣ୍ଟଲି ଯୋଉ ଆମର ପବ୍ଲିକ ହିୟରିଂ ହେଇଛି, ସେଥିରେ ମଧ୍ୟ ସେ ଗ୍ରିଭାନ୍ସ ଲୋକ ରେଜ୍ କରିଥିଲେ। ଆମର ଯୋଉ ଅବଜରଭେସନ ଅଛି, ଆମେ ସେଟା ଏସପିସିବି କୁ ଜଣାଇବୁ। ଫର୍ଦର ନିର୍ଦ୍ଦେଶ ଯୋଉ ଆସିବ, ସେ ଅନୁସାରେ କାମ କରାଯିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।